ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଲରା ଚିପ୍ସ, କ୍ରିସ୍ପି ଆଉ କୁରକୁରେ କଲରା ଚିପ୍ସ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣା। କଲରା ଭଲ ପାଉଥିବା ଲୋକମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ବନେଇବା କଲରା। ମୁଁ 3ଟି କଲରା ଏପରି ଗୋଲ ଗୋଲ କରିକି କାଟି ନେଇଛି। ଛୋଟ ଆଳୁ ଗୋଟେ ଆଳୁ ନେଇଛି, ଏପରି ଛୋଟ ଛୋଟ ପିସ୍ କରିକି କାଟିଛି। 2ଟି ପିଆଜ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଏବଂ 3ରୁ 4 ଚାମଚ ବେସନ। ଏପରି ଟିକେ ଗୋଳେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏହାପରେ ଟିକେ ଟିକେ ପାଣି ଦେଇକି ଆପଣ ତାକୁ ଗୋଳେଇ ଦିଅନ୍ତୁ। କଲରା ଉପରେ ଆପଣ ବେସନ ଛିଞ୍ଚିକି ପକାନ୍ତୁ, ତା ଫଳରେ ଆପଣଙ୍କର କଲରାଟି ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେବ। ଏହିପରି ଭାବରେ କଲେ ଆପଣଙ୍କ କଲରାଟି କୁରକୁରି ଲାଗିବ ଆଉ ତା ଟେଷ୍ଟ ବି ବହୁତ ଭଲ ଆସିବ। ଯେଉଁମାନେ କଲରା ବହୁତ ଭଲ ପାଆନ୍ତି ତ ଏହିପରି କରିକି ଆପଣ ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗେ। କଲରା ତ ପିତା ଲାଗେ, କିନ୍ତୁ ବହୁତ ହିଁ ଅଲଗା ଟେଷ୍ଟ ତାର ଭଲ ଲାଗିବ, ଯେହେତୁ ପିଆଜ ଓ ଆଳୁ ପଡ଼ିଛି। ଏହିପରି ଭଲ ଭାବେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଜଷ୍ଟ ଟିକେ ଟିକେ ତେଲ କଡ଼େଇଟି ଗ୍ୟାସ୍ ଉପରେ ଆମେ ବସେଇଦେବା। ତେଲ ଗରମ ହେଇସାରିଲା ପରେ କଲରା ଗୁଡ଼ିକୁ ଛାଣିନେବା। ଏହିପରି ଭାବରେ ଆପଣ କଲରା ଗୁଡ଼ିକୁ ଛାଣି ନିଅନ୍ତୁ। ଏପରି ଭାବରେ ଆମେ ଟିକେ ଚଲେଇଦେବା। କଲରା ଗୁଡ଼ିକ ଏକାଠି ଲାଗିଯାଇଥିଲେ ତାକୁ ଟିକେ ଏମିତି ଛଡ଼େଇଦେବା। ଦେଖନ୍ତୁ, କଲରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏହିପରି ଆପଣ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଣନ୍ତୁ, ବହୁତ କୁରକୁରି ଆଉ କ୍ରିସ୍ପି ଲାଗିବ। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବାକି କଲରା ତିକ ଏହିପରି ଆମେ ପୁଣି ଥରେ ଛାଣି ନେବା। ଦେଖନ୍ତୁ, କଲରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହିପରି ଦେଖନ୍ତୁ, କ୍ରିସ୍ପି ଦେଖାଯାଉଛି। ଥଣ୍ଡା ହେଇଗଲେ ମଧ୍ୟ ବହୁତ କୁରକୁରି ଲାଗେ, ବହୁତ ଭଲ ଲାଗେ। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ତକ ତେଲରେ ଯାହା ଛାଣି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା କୁରକୁରି ଚିପ୍ସ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ। ଆଉ ଏକ ନୂଆ ରେସିପି ସହିତ ମୁଁ ଆସିବି। ରହୁଛି, ନମସ୍କାର।